ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ଆପଣ ମେଡ଼ିକାଲରୁ ଆସିଲେ ନା?
ପକେଇକି।
ମେଡ଼ିକାଲ ଯିବା ରାସ୍ତାରେ ମାଆଙ୍କୁ ଦର୍ଶନ କରିବା ସମୟରେ ଏଇ ଘଟଣା ଘଟିଛି।
ଏଇଆ ହେଇଛି କଥା। ଗାଡ଼ି ଠିଆ ହେଇଛି, ଗାଡ଼ି ପଡୁନି ଖରାରେ।
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳ ଆପଣ ଦେଖୁଥିବେ, ଯେଉଁ ଆମର ବାଟ ଜଟଣୀ ଗେଟ୍ ନିକଟସ୍ଥ ତଳଖେତା ଛକ ମା ବାଟ ଭୁଆଶୁଣୀଙ୍କ ମନ୍ଦିର ଅଛି। ଏଇ ମା ମନ୍ଦିରଙ୍କର ଯେଉଁ ପାର୍କିଂ ଅଛି, ଏଇ ପାର୍କିଂ ସ୍ଥଳରେ କିଛି ଗାଡ଼ି ଥିଲା ଆଉ ଉକ୍ତ ଗାଡ଼ିଟି ମଧ୍ୟ ସେଠି ପାର୍କିଂ କରିଥିଲେ। କାରଣ ଏହି ଲୋକଟି, ଗାଡ଼ିର ଓନର୍ ଯିଏ ଅଛନ୍ତି, ସେ ତାଙ୍କ ବୃଦ୍ଧ ବାପା ମାଆଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇ ଆମ୍ରି ହସ୍ପିଟାଲରେ ଯେହେତୁ ତାଙ୍କ ବାପା ଆଡ଼ମିଟ୍ ଥିଲେ, ଆଜି ଡିସଚାର୍ଜ କରିକି ବର୍ତ୍ତମାନ ସେ ତାଙ୍କ ଘରକୁ ଫେରୁଥିଲେ। ତାଙ୍କ ଘରଟି ହେଉଛି ବାଘମାରି, ଖୋର୍ଦ୍ଧା ଜିଲ୍ଲା ବାଘମାରି ଅଞ୍ଚଳର କଣ୍ଟାବାଡ଼ ଗ୍ରାମ ବୋଲି ଯାହା ଆମକୁ ସୂଚନା ମିଳିଛି। ସେ ଯିବା ବାଟରେ ଦେଖିଲେ ଯେ ବାପା ମାଆଙ୍କୁ ନେଇ ମାଆଙ୍କର କିଛି ଟିକେ ଦର୍ଶନ କରେଇ ଆଣି ତାପରେ ଘରକୁ ଯିବି। ସେହି ସମୟରେ ଗାଡ଼ିଟି ଏଇ ପାର୍କିଂରେ ପାର୍କ କରିକିରି ସେ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ। ସେ ସମୟରେ ବାପା ମା ବି ଗାଡ଼ିରେ ବସିଥିଲେ। ଯେତେବେଳେ ଦେଖିଲେ, ଯେତେବେଳେ ମନ୍ଦିରରୁ ଆସି ଦେଖନ୍ତି ଗାଡ଼ିଟି ସର୍ଟ ସର୍କିଟ୍ ହେଇ କିଛି କିଛି ଧୂଆଁ ବାହାରି ସ୍ମେଲ୍ ହେଉଛି, ସେ ତୁରନ୍ତ ତାଙ୍କ ବାପା ମାଆଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ, ମାନେ ଉଚିତ ବୁଦ୍ଧି ମୁଣ୍ଡରେ ଜୁଟେଇ ସେ କ'ଣ କରିଛନ୍ତି, ଗାଡ଼ିଟିକୁ ଠେଲି ଠେଲି କିଛି ଦୂର ନେଇଯାଇଛନ୍ତି। ଯାହାଫଳରେ ଆପଣ ଦେଖନ୍ତି ଅଲଗା ଗାଡ଼ି ନା ବର୍ତ୍ତି ଯାଇଛି, ନହେଲେ ତ କେତେ ଗାଡ଼ି ଆଜି ଜଳି ଯାଇଥାନ୍ତା, କେତେ କ୍ଷୟକ୍ଷତି ହେଇଥାନ୍ତା, ତାର କିଛି ଆକଳନ କରି ହେଉନି। ଗାଡ଼ି ନମ୍ବରଟି ହେଲା ଆପଣମାନେ ଦେଖିପାରୁଥିବେ OR 02 BF 7548। ଏହି ଗାଡ଼ିଟି ମାରୁତି ସୁଜୁକି ଏ ଷ୍ଟାର ବୋଲି ଜଣାପଡ଼ିଛି। ଉକ୍ତ ଗାଡ଼ିଟି ଯେହେତୁ ଲୋକ ଜଣଙ୍କ ତାଙ୍କ ବାପା ମାଆଙ୍କୁ ମେଡ଼ିକାଲରୁ ଡିସଚାର୍ଜ କରି ନେଇ ଗାଁ ଅଭିମୁଖେ ଯାଉଥିଲେ, ମାଆଙ୍କ ଦର୍ଶନ କରିବା ବେଳରେ କେମିତି ଏକ ଦୁର୍ଘଟଣା ଘଟିଛି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ବି ମିଳିଛି ଯେ ଫାୟାର ଗାଡ଼ି ହଉ, ପୋଲିସ ଗାଡ଼ି ତ ଆସିପାରି ନାହିଁ, ଫାୟାର ଗାଡ଼ି ବହୁତ ବିଳମ୍ବରେ ପହଞ୍ଚିଥିଲା। ଗାଡ଼ି ପହଞ୍ଚିଲା ସମୟକୁ ଗାଡ଼ିଟି ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। କିଛି ଲୋକଙ୍କ ବହୁତ ଉଦ୍ବେଗ ବି ପ୍ରକାଶ ପାଉଥିଲା ଯେ ଗାଡ଼ି ବହୁତ ବିଳମ୍ବରେ ଆସିଲା, କାରଣ ଗାଡ଼ିଟି ଜଟଣୀରୁ ଆସିଲା, ଯାହାହେଲେ 8-10 କିଲୋମିଟର ହେଇଯାଉଛି, ସେଥିପାଇଁ ଗାଡ଼ି ବି ବହୁତ ଲେଟ୍ରେ ପହଞ୍ଚିଛି। ଦେଖୁଥିବେ ତାଙ୍କ ମାନେ ଗାଡ଼ିର ଓନର୍ ବା ତାଙ୍କ ସ୍ତ୍ରୀ କେମିତି କାନ୍ଦୁଛନ୍ତି। ଲୋକମାନେ ବହୁତ ବି ସାନ୍ତ୍ୱନା ବି ଦେଉଛନ୍ତି ଯେ ଆପଣ ଦେଖନ୍ତୁ, ଯାଉଥିବା ସମୟରେ ଯଦି କିଛି ଅଘଟଣ ହୋଇଥାନ୍ତା, କେହି ବି ବଞ୍ଚି ପାରିନଥାନ୍ତେ। ମାଆଙ୍କର ଆଶୀର୍ବାଦ ଥିବା ଯୋଗୁଁ ମା ଆପଣଙ୍କୁ ଦର୍ଶନ କରିବା ପାଇଁ ଏଠି ଅଟକେଇଲେ, ଯାହାଫଳରେ ଆପଣ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆପଣଙ୍କ ଗାଡ଼ିଟି କ୍ଷୟକ୍ଷତି ହେଇଛି ସତ କଥା, କିନ୍ତୁ ଆପଣଙ୍କ ପରିବାର ପୁରା ଦୁର୍ଘଟଣାର, ଏତେ ବଡ଼ ଦୁର୍ଘଟଣାର ଆପଣମାନେ ବର୍ତ୍ତି ଯାଇଛନ୍ତି। ଆପଣ ଦେଖୁଥିବେ ଏଇ ଭିଜୁଆଲ ଆମ କ୍ୟାମେରା, ମା ଟିଭି ଓଡ଼ିଶା କ୍ୟାମେରାରେ କଏଦ କରାଯାଇଛି। ବର୍ତ୍ତମାନ ଏହି
50 ପାଟି କର। ସବୁ ଗାଡ଼ି ପଡ଼ିଛନ୍ତି ଭିତରେ।
ସବୁ ଗାଡ଼ି ପୋଡ଼ି।
4 number first.
Number ଅଛି, ନମ୍ବର ଅଛି, ଆମ ପାଖରେ ଅଛି, ଆମେ ଛାଡ଼ିଦେବୁ।
ମୁଁ ଭୁବନେଶ୍ୱର ଯାଇଥିଲି, ଗାଁକୁ ଯିବାକୁ। ଆମ ଗାଁଟା ବାଘମାରି ପାଖରେ, କଣ୍ଟାବାଡ଼।
ସମସ୍ତେ ତ ବସିକି ଯାଇ ବସିଥିଲେ, ଓହ୍ଲେଇଲେ ଆଉ।
ବେଳା ଯାହା ଥିବ, କିଛି ଭାବିବାର ନାହିଁ। ତମ ବେଳା ଭଲ ଅଛି, ବ୍ୟସ୍ତ କିଛି ଦରକାର ନାହିଁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।